ଟେକ୍ନୋଲୋଜି କ୍ଷେତ୍ରରେ ପରିବର୍ତ୍ତନ ହେଉଛି। ମଣିଷ ପ୍ରଥମେ ପଥରରେ ଚକ ତିଆରି କରି ପରେ ପୁଣି ବଳଦ ଗାଡ଼ିରେ କାଠର ଚକ ଲଗାଇ ଚଳାଉଥିଲା। ଏହାପରେ ରବର ଟାୟାରର ସମୟ ଆସିଲା। ଏହି ସମୟ ମଧ୍ୟରେ ଟେକ୍ନୋଲୋଜିରେ ମଧ୍ୟ ଉନ୍ନତି ହେଲା। କିନ୍ତୁ ଏମିତି ଟାୟାର ବିଷୟରେ କେବେ କଳ୍ପନା କରିଛନ୍ତି କି, ଯାହା ଯେକୌଣସି ଦିଗକୁ ମଧ୍ୟ ଗାଡ଼ିକୁ ନେଇପାରିବ? ଏପରି କିନ୍ତୁ ଏବେ ସମ୍ଭବ ହୋଇଛି। ଏକ କମ୍ପାନୀ ଏହା ଉପରେ କାମ କରୁଛି। କମ୍ପାନୀ ଏବେ ବଲ୍ ପରି ଏକ ଟାୟାର ତିଆରି କରୁଛି, ଯାହା କୌଣସି ଦିଗକୁ ବୁଲିପାରିବ। ପାରାଲାଲ ଡ୍ରାଇଭିଂର ଯଦି କଳ୍ପନା କରୁଥାନ୍ତି, ତେବେ ଟ୍ରାଫିକରେ ଗାଡ଼ିକୁ ଯେତେବେଳେ ବାମରୁ ଡାହାଣକୁ ଓ ଡାହାଣରୁ ବାମକୁ ନେବାକୁ ଚାହିଁବେ, ସେତେବେଳେ 360 ଡିଗ୍ରୀରେ ଗାଡ଼ିକୁ ବୁଲାଇ ପାରୁଥିବା ଟାୟାରର ମହତ୍ତ୍ୱ ବୃଦ୍ଧି ପାଇବ। ଏହି ଦିଗରେ କୋରିଆନ ଟାୟାର ନିର୍ମାତା କମ୍ପାନୀ ହ୍ୟାନକୁକ୍ କାମ କରୁଛି। ଏହି ଟେକ୍ନୋଲୋଜି ଯଦି ଲଞ୍ଚ ହେଉଛି, ତେବେ ପରିବହନର ଉପାୟଗୁଡ଼ିକୁ ଏହା ବଦଳାଇ ରଖିଦେବ। ତେଣୁ ଏପରି ଟାୟାର ଯଦି କୌଣସି ଗାଡ଼ିରେ ଲଗାଯିବ, ତେବେ ଗାଡ଼ି 360 ଡିଗ୍ରୀରେ ମୁଭମେଣ୍ଟ କରିବାରେ ସକ୍ଷମ ହେବ। ଏହିପରି ଟାୟାର ଆଗପଛ ହେବା ସହିତ ଡାହାଣ ଓ ବାମକୁ ଯାଇପାରିବ। ଏହି ଟାୟାରର ନାମ ହ୍ୱିଲ୍ ବୋଟ୍। ଯଦି ଏହି ଟାୟାର କମର୍ସିଆଲ କ୍ଷେତ୍ର ପାଇଁ ଲଞ୍ଚ ହେବ, ତେବେ ଏହା ଅଟୋ ଇଣ୍ଡଷ୍ଟ୍ରି ପାଇଁ ଗେମ୍ ଚେଞ୍ଜର ପ୍ରମାଣିତ ହେବ ବୋଲି କୁହାଯାଉଛି। ହ୍ୱିଲ୍ ବୋଟ୍ର ବିଶେଷତ୍ୱ ହେଲା, ଏହାର ପାର୍ଟକୁ ସହଜରେ ଅଲଗା ପ୍ରକାରର ବାହନରେ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ଏହି ପ୍ରୋଜେକ୍ଟ ପ୍ରାରମ୍ଭିକ ଚରଣରେ ରହିଛି ଏବଂ ଏହା ଉପରେ ଦ୍ରୁତ ଗତିରେ କାମ ମଧ୍ୟ ଚାଲୁଛି। Bureau report, Sadhana Live.